ଧରିଲେ କେମିତି ଧରିବ? ହାତଟା ତ ରହିବ ନା।
ନଥିଲେ, ପୋଲିସ ବରିଷ୍ଠ ଅଧିକାରୀମାନେ କରିବା ପାଇଁ ନଥିଲେ।
ବଡିଟା ଆଉ ସେପଟ ତ ଧରିଛୁ।
ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଭଳି ବିଭ୍ରାଟକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଭୋର 4ଟା 20ରେ ଘଟଣା ଘଟିଲା। ଏଭଳି ଏକ ବଡ଼ ଦୁର୍ଘଟଣା ଯେମିତି ମାରକ ଦଶା ପଡ଼ିଛି। ରଥ ଟଣା ଅଟକିଲା, ସେଠି ଦଳା ଚକଟା ହେଲା, ସେ ଦଳା ଚକଟାରେ ଲୋକ ମୃତାହତ ହେଲେ, ସାମ୍ବାଦିକମାନଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ତା ପରକୁ ଗତ ବର୍ଷ ଏ ଘଟଣା ଘଟିଥିବା ସତ୍ତ୍ୱେ ମଧ୍ୟ ଏ ବର୍ଷ ପୁଣି ଏ ଘଟଣା ଘଟିଲା। ସେଇଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ କମିଟି ଗଠନ କରିଛନ୍ତି। ଏ ପିସିସିର ଏ କମିଟି ବା ପିସିସି ଟିମ୍ ଆମେ ବର୍ତ୍ତମାନ ପୁରୀ ଯାଉଛୁ। ଯେଉଁମାନେ ଏଥିରେ ଆହତ ହୋଇ ଗୁରୁତର ଭାବରେ ହାସ୍ପାତାଳରେ ଚିକିତ୍ସିତ ହେଉଛନ୍ତି, ଜିଲ୍ଲା ମୁଖ୍ୟ ହାସ୍ପାତାଳରେ ଡିଏଚ୍ଏଚ୍ରେ, ଆମେ ସେମାନଙ୍କର ପାଖରେ ପହଞ୍ଚିବୁ। ସେମାନଙ୍କ ଚିକିତ୍ସା କଥା ସମ୍ପର୍କରେ ଆମେ ଅତ୍ୟନ୍ତ ଚିନ୍ତିତ ଏବଂ ଏ ସମୟରେ କିଭଳି ଭାବରେ ଶୃଙ୍ଖଳାରେ ଏ ଯାତ୍ରା ହେବ, ଆମେ ବାଧାବନ୍ଧ କେଉଁଠି ପ୍ରତିବନ୍ଧ ସୃଷ୍ଟି କରୁନୁ। ଯେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ ସେଠି ଯିବୁ। ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଗକୁ ଆପଣ ଜାଣନ୍ତି, ଏ ନବଦିନ ବ୍ୟାପୀ ଯାତ୍ରା 2 ଦିନ ଗଲାଣି। ଏ ଭିତରେ ଆଡ଼ପ ମଣ୍ଡପରେ ଠାକୁର ବିଜେ ହେଲା ପରେ ଦର୍ଶନ ଏବଂ ତାପରେ ପୁଣି ବାହୁଡ଼ା, ବାହୁଡ଼ା ପରେ ସୁନାବେଶ, ସୁନାବେଶ ପରେ ନୀଳାଦ୍ରି ବିଜେ। ସେ ପର୍ଯ୍ୟନ୍ତ କିଭଳି ଭାବରେ ସୁରୁଖୁରୁରେ ଏକଥା ସମାହିତ ହେବ, ସେଥିରେ ଆମେ ସେ ପାଇଁ ଅତ୍ୟନ୍ତ ବ୍ୟଥିତ ଏବଂ ସେ ପାଇଁ ଅତ୍ୟନ୍ତ ଚିନ୍ତିତ। ଏବେ ଆମେ ପୁରୀ ଅଭିମୁଖେ ପିସିସିର ଏ ଟିମ୍ ପୁରୀ ଅଭିମୁଖେ, ଏଥିରେ ଅଛନ୍ତି ଆମର ବରିଷ୍ଠ ନେତା ଶ୍ରୀ ମାନନୀୟ ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ଆମର